ଆମର ପୂର୍ବରୁ ଯେମିତି ୱାର୍ଡ଼ରେ ଦିନେ କାର୍ଯ୍ୟକ୍ରମ ଚାଲିଥିଲା, ଲୋକମାନଙ୍କ ସହିତ ଆମେ ମିଶିକି କ'ଣ ତାଙ୍କର ସୁବିଧା ଅସୁବିଧା ଜାଣୁଥିଲୁ, ଠିକ୍ ସେମିତି ଆଉ ଏକ କାର୍ଯ୍ୟକ୍ରମ ଆମେ ହାତକୁ ନେଉଛୁ, ଯେଉଁଟା ୱାର୍ଡ଼ରେ ଜନଶୁଣାଣି। ପ୍ରତି ୱାର୍ଡ଼ରେ ଏଇ ଜନଶୁଣାଣି କରାଯିବ ପ୍ରତ୍ୟେକ ୱିକ୍ର 3 ଦିନ, ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଏଇଟା କରାଯିବ। କାରଣ ସୋମବାର ଅଫିସରେ ଯେହେତୁ ଜନଶୁଣାଣି ରହୁଛି, ସେଥିପାଇଁ ମଙ୍ଗଳବାର ଆଉ ଗୁରୁବାର, ଶନିବାର ପ୍ରତି ୱାର୍ଡ଼ରେ କରାଯିବ। ଆଉ ଏଇ ୱାର୍ଡ଼ ମଧ୍ୟ ତିନୋଟି ଜୋନ୍ରୁ ଅଲଗା ଅଲଗା କରାଯାଇକି କରାଯିବ। ଗୋଟେ ଦିନ ନର୍ଥ, ଗୋଟେ ସାଉଥ୍ ଇଷ୍ଟ, ଗୋଟେ ସାଉଥ୍ ୱେଷ୍ଟର, ଏମିତି କରିକି କରାଯିବ। ଆଉ ଏଥର ଏ ୱିକ୍ର ଆସନ୍ତାକାଲି ଠାରୁ ଏଇଟା ଆରମ୍ଭ ଯେହେତୁ କରାଯାଉଛି, ଆସନ୍ତାକାଲି ଆମେ 34 ନମ୍ବର ୱାର୍ଡ଼, ଏଇଟା ମିଡ଼ିଲ୍ କନଷ୍ଟିଚୁଏନ୍ସି ସାଉଥ୍ ଇଷ୍ଟ ଜୋନ୍ର, ସେଇଟା ରଖିଛୁ, ଯେଉଁଥିରେ କି ଆମେ 34 ୱାର୍ଡ଼ର ସମସ୍ତ ଯେଉଁ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ ଅଛନ୍ତି, ଯେତେ କଲୋନୀ ଅଛି, ଯେତେ ସିନିୟର ସିଟିଜେନ୍ ଆସୋସିଏସନ୍ ଅଛନ୍ତି, ସ୍ଲମ୍ ଯେଉଁ SDC ଗୁଡ଼ିକ ରହିଛନ୍ତି ବା ଭେଣ୍ଡିଂ ଜୋନ୍ ବା ମାର୍କେଟର ଯେଉଁ କର୍ମକର୍ତ୍ତା ରହିଛନ୍ତି, SHG ମାଆମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ସେମାନେ ଆସିକି ଉପସ୍ଥିତ ରହିବେ ୱାର୍ଡ଼ ଅଫିସରେ। ଆମର କର୍ପୋରେଟର ରହିବେ, ସମସ୍ତ ଷ୍ଟାଣ୍ଡିଂ କମିଟି ଚେୟାରପର୍ସନ୍ ରହିବେ, ଆମର ଅଫିସର ମଧ୍ୟ ରହିବେ, କନସର୍ନ ଅଫିସର। ସେଥିରେ ଯାହା ଯାହା ଅଭିଯୋଗ ଆସିବ, ସେ ଅଭିଯୋଗରେ ଯାହା ସେଇଠି ଆଡ୍ରେସ୍ ହେଇପାରିବ ହେଇପାରିବ, ଆଉ ନହେଲେ ଆମେ ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଫୋକସ୍ ଦେଇକି କେମିତି ସେସବୁ ସଲ୍ଭ ହେବ, ଲୋକମାନେ କେମିତି ଗୋଟେ ଭଲ ସୁନ୍ଦର ଜୀବନଯାପନ କରିପାରିବେ, ସେ ବିଷୟରେ ଆମେ ଚିନ୍ତା କରିବୁ।